ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଓହୋ, ଆମର ତ ସବୁ ସୁରାଟ। ମୋର କେହି ଛୁଆ ନାହାନ୍ତି କି ସେତେ ମାନେ ଛୋଟ ଛୁଆ ମୋ ସରାଉଣ୍ଡିଂରେ ବି କେହି ନାହାନ୍ତି, ତେଣୁ ମୁଁ କେବେ କିଣିନଥିଲି। ନିଜ ପାଇଁ କିଣିଥିଲି, ବାପା ମାଆଙ୍କ ପାଇଁ କିଣିଥିଲି, ଆଉ ଏବେ ଗୋଟେ ଘରେ ଛୋଟିଆ ସ୍ତ୍ରୀଟେ ଅଛି, ତା ପାଇଁ ବି କିଣିଥିଲି।
ତାହେଲେ ଆମେ କହିପାରିବା ଗୋଟେ ଖୁସି ଆଉ ନା କ'ଣ?
ହଁ, ନିହାତି ଗୋଟେ ଖୁସି ଆଉ, ଶ୍ରୀରାମ କହିଲା ଭଳିଆ ଆଉ ଚାଲିଛି, ଚାଲିଛି, ଚାଲିଛି ଆଉ ଶସ୍ତା ଚାଲିଛି ଆଉ।
ପିଲାମାନଙ୍କ ମୁହଁରେ ହସ ଫୁଟାଇଲେ ଓଲିଉଡର ହାସ୍ୟ ଅଭିନେତା, ସମସ୍ତଙ୍କର ଫେଭରେଟ୍ ପିସ୍ ମିଷ୍ଟର ଗୁଲୁଆ। ହାଇ ଗୁଲୁଆ, କ'ଣ ଖବର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀରାମ, ତମକୁ ବହୁତ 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 ସେତିକି ବହୁତ ଧନ୍ୟବାଦ।
welcome, ସୁସ୍ୱାଗତମ।
ଆଉ ଆଜି ଗୋଟେ ମାନେ ବଢ଼ିଆ ଜିନିଷଟେ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଯେ ଯେଉଁମାନେ ରଜରେ ସକ୍ଷମ ନାହାନ୍ତି ନିଜେ ପୋଷାକ କରିବା ପାଇଁ, ତାଙ୍କମାନଙ୍କ ପାଇଁ ଏ ଆରେଞ୍ଜମେଣ୍ଟ ବହୁତ ଖୁସି ଲାଗୁଛି।
ଆଚ୍ଛା ପିସା, ରଜ ପାଇଁ ଲୁଙ୍ଗି କିଣାକିଣି କଲ ନା କଲନି?
ଓହୋ, ଆମର ତ ସବୁ ସୁରାଟ। ମୋର ଆଜ୍ଞା ଅଲରେଡି ଚାରି ପାଞ୍ଚଟା ରଖିଦେଇଛି।
ମୁଁ ମଝିରେ ଯାଇଥିଲି ଘରକୁ, ଲୁଙ୍ଗି କିଛି କଣା ହେଇଥିଲା।
ତାକୁ ସିଲେଇ ମାରିଦେଇଛି ଏବେ।
ମାରିଛ ତ? ଆଚ୍ଛା, କୁନି କୁନି ପିଲାମାନଙ୍କୁ ନେଇକି ଆସିଲ, କେତେ ଖୁସି ଲାଗିଲା? ଆଉ ତମ କାନରେ ସବୁ କ'ଣ କ'ଣ କହିଲେ ପିଲାମାନେ?
ଆଜ୍ଞା, ଆକ୍ଚୁଆଲି ଆମର ବାବୁ ଭାଇ ଯେତେବେଳେ ମୋତେ କଲ୍ କଲେ, ବାବୁ ଭାଇଙ୍କ ଗୁଡ୍ ନେମ୍ଟା କ'ଣ? ସୁଧାଂଶୁ ଭାଇ। ସୁଧାଂଶୁ ଭାଇ ମୋତେ କାଲି ଜିନିଷଟା କହିଲେ ଏବଂ ତାଙ୍କ କଥାଟା ମୋତେ ମାନେ ଅନେଷ୍ଟଲି ଟଚ୍ ଲାଗିଲା କି ନାଇଁ, ଏଇ ଜିନିଷଟା ନିହାତି କରିବା ଦରକାର। ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି ସେମାନେ, ଆଉ ତାଙ୍କ କାମଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଆଉ ମୁଁ ଚାହିଁଲି ଯେ ମୁଁ ବି ସେଥିରେ ଗୋଟେ ପାର୍ଟ ହେବା ପାଇଁ, ତେଣୁ ମୁଁ ବି ଟିକେ ହାଲକେଇକି ଗୁନ୍ଦରେଇକି ପଶିଗଲି ଆଉ।
ଆଚ୍ଛା, କୁନି କୁନି ପିଲାମାନଙ୍କ ପାଇଁ ସବୁ ଡ୍ରେସ୍ ମାନେ ବଛା ବଛି କରିଲ, ଟଫ୍ ଲାଗିଲା ନା ଇଜି ଲାଗିଲା?
ନାଇଁ, ମୁଁ ତ ଆଜ୍ଞା ସେ ଏକ୍ସପେରିମେଣ୍ଟ କେବେ କରିନଥିଲି, କାରଣ ମୋର କେହି ଛୁଆ ନାହାନ୍ତି କି ସେତେ ମାନେ ଛୋଟ ଛୁଆ ମୋ ସରାଉଣ୍ଡିଂରେ ବି କେହି ନାହାନ୍ତି, ତେଣୁ ମୁଁ କେବେ କିଣିନଥିଲି। ନିଜ ପାଇଁ କିଣିଥିଲି, ବାପା ମାଆଙ୍କ ପାଇଁ କିଣିଥିଲି, ଆଉ ଏବେ ଗୋଟେ ଘରେ ଛୋଟିଆ ସ୍ତ୍ରୀଟେ ଅଛି, ତା ପାଇଁ ବି କିଣିଥିଲି। କେବେ କିଣିନଥିଲି, କିନ୍ତୁ ଭାରି ଭଲ ଲାଗିଲା। ଆଉ ଡିଫିକଲ୍ଟ କେମିତି ଛୁଆମାନଙ୍କ ପସନ୍ଦ କି ନପସନ୍ଦ, ଏଇଟା ଗୋଟେ ଡିଫିକଲ୍ଟ ଜିନିଷ। ଯେଉଁମାନେ ବାପା ହେଇଛନ୍ତି ସେମାନେ ଜାଣିଥିବେ।
ଆଚ୍ଛା ପିସା, ଯେତେବେଳେ ଫୋନ୍ ଆସିଲା, ବାବୁ ଫୋନ୍ କଲେ, ମାନେ ଆନ୍ସର କ'ଣ ବାହାରିଲା ଯେ ମୁଁ ଯିବି ନ ଯିବି, କିଛି ଡାଉଟ୍ ରହିଲା କି?
ନାଇଁ, କିଛି ଡାଉଟ୍ ନାହିଁ। ପ୍ରଥମ ଭାଇ ଯେତେବେଳେ ମୋତେ କହିଲେ, ପ୍ରଥମେ ହଁ, ଆଉ କିଛି ଏପଟ ସେପଟ ଏପଟ ସେପଟ ନାହିଁ, ହଁ।
ତାହେଲେ କିଛି ଡାଇଲଗ ହେଇଯାଉ, ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି। ଓହୋ, ମୁଁ ତ ନଥିଲେ କିଛି ହବନି।
ଯାହା ହଉ, ଏଇ ଡାଇଲଗଟାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। Thank you, thank you, thank you.
ଆଚ୍ଛା ଗୁଲୁ ବାବୁ, ରଜରେ ଆପଣ ଭାଉଜଙ୍କ ପାଇଁ କିଛି କିଣାକିଣି କଲେ ନା ନାଇଁ?
ନାଇଁ, ମୁଁ ଏପର୍ଯ୍ୟନ୍ତ କିଛି କିଣି ନାହିଁ। ଆଗକୁ ଦେଖିବା, ସମୟ ହେଲେ କିଣିବି ଆଉ, କାରଣ ଯେତିକି ଡ୍ରେସ୍ ତାର ହେଲେ ଘରେ ରଖିବା ପାଇଁ ଜାଗା ହେଉନି, ଆଉ ଆଗରୁ ଆଗରୁ ଡ୍ରେସ୍ ଗୁଡ଼ା ହେଇଯାଇଛି। ତେଣୁ ମୁଁ ସେ ଚଏସ୍, ମୁଁ ବି କିଣିଲେ ଚଏସ୍ କରିପାରିବିନି, ମୋର ନିଜର ସେ ଜିନିଷ ନାହିଁ, ମୁଁ ଯେଉଁଟା କିଣିଥିଲି ତାକୁ ପସନ୍ଦ ଲାଗେନି। ତେଣୁ ଦେଖାଯାଉ, ମୁଁ ଖାଲି ପଇସା ଦେଇଦେବି, ତାର ସେ କିଣୁ ଆଉ।
ଆଚ୍ଛା, ଆଜିର ପରିବେଶ କେତେ ମନକୁ ଛୁଇଁଲା?
ଆଉ ମନକୁ ଛୁଇଁଲା, ହାର୍ଟକୁ ଛୁଇଁଲା, କଲିଜାକୁ ଛୁଇଁଲା, ଲିଭରକୁ ଛୁଇଁଲା, ସବୁ ଯାକ ଛୁଇଁଲା, ନିହାତି ବଢ଼ିଆ ଲାଗିଲା।
ତାହେଲେ ଆମେ କହିପାରିବା ଗୋଟେ ଖୁସି ଆଉ ନା କ'ଣ?
ହଁ, ନିହାତି ଗୋଟେ ଖୁସି ଆଉ, ଶ୍ରୀରାମ କହିଲା ଭଳିଆ ଆଉ।
ତ ଦର୍ଶକ ବନ୍ଧୁ, ତ ସମସ୍ତଙ୍କ ପାଇଁ ଗୋଟେ କଥା କହିବି। ତ ଗୁଲୁଆର ମୋର ଏକା ସାଙ୍ଗରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲୁ। ଆମେ ଦି ଭାଇ ଏଣ୍ଟ୍ରି କରିଥିଲୁ। ସେଇ ଟାଇମରେ ଆମେ ପଚାରିଲା, ଭାଇ, ତମ ନାଁ କ'ଣ? ନା ଗୁଲୁଆ। ଆରେ ତମ ନାଁ କ'ଣ? ନା ଶ୍ରୀରାମ। ତ ସେଇଠୁ ଆମର ଫ୍ରେଣ୍ଡସିପ୍, ମାନେ ସେଇଠୁ ଆମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ବହୁତ ଖୁସି ଲାଗିଲା, ଏତେ ଲୋକମାନଙ୍କୁ ମାନେ ହସଉଛ, ଦୁଃଖରେ ଥିଲେ ବି ମାନେ ସେମାନେ କାନ୍ଦୁଛନ୍ତି, ତାଙ୍କ ମୁହଁରେ ଯଦି ହସ ଫୁଟେଇ ପାରୁଛ, ସେଇଟା ହେଉଛି ଆମ ପାଇଁ ବଡ଼ କଥା।
ସେଇଟା ଭଗବାନଙ୍କ ଆଶୀର୍ବାଦ ଆଉ ଭଲ ଲୋକମାନଙ୍କର ଭଲ ପାଇବା। ମୋ ଭିତରେ ସେ କଳାଟି କେତେବେଳେ ଖୁନ୍ଦି ହେଇକି ଥିଲା ମୁଁ ଜାଣିନି। ଲୋକମାନେ ତା ଭିତରେ ସେଫ୍ଟି ପିନ୍ ମାରିଦେଲେ, ସେ ଖୁନ୍ଦି ହେଇକି ଥିବା ଜିନିଷଟା ବୋହିଗଲା ଆଉ। ତେଣୁ ଚାଲିଛି, ଚାଲିଛି, ଚାଲିଛି ଆଉ ଶସ୍ତା ଚାଲିଛି ଆଉ।
ତାହେଲେ ରଜ ପାଇଁ କ'ଣ କହିବାକୁ ଚାହିଁବେ ସାରା ଓଡ଼ିଶାବାସୀମାନଙ୍କୁ?
ରଜରେ ଝିଅମାନେ ଦୋଳି ଖେଳନ୍ତୁ, ଭଲ ପୋଷାକ ପିନ୍ଧନ୍ତୁ। ମୁଁ ଏତିକି କହିବି, ଯିଏ ଯେଉଁଠି ବି ଥାଉ, ଯେମିତି ଅବସ୍ଥାରେ ବି ଥାଉ, ଆମର ଲାଇଫ୍ର ଭ୍ୟାଲ୍ୟୁ ବହୁତ କମ୍। ତେଣୁ ଯେତିକି ସମୟ ଆମେ ଅଛେ ନା, ହସ ଖୁସିରେ ବଞ୍ଚିବା। କାରଣ ଲୋକ ବହୁତ ଟେନସନ୍ ରହୁଛନ୍ତି, କାହାର ଝିଅ ବାହାଘର ହେଇପାରୁନି ଟେନସନ୍, କାହାର ଚୁଟି ଉପୁଡ଼ୁଛି ଟେନସନ୍, ମାନେ ହେଇ ଦେଖୁନ ସେ ଭାଇ ବି ଗୋଟେ ଟେନସନ୍ ଅଛନ୍ତି। ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଟେନସନ୍ ରହୁଛନ୍ତି। ଯେଉଁ ବି ସମୟ ଆମେ ମାନେ ଅଛେ ଧରାପୃଷ୍ଠରେ, ସେ ପ୍ରତ୍ୟେକ ସମୟକୁ ଉପଭୋଗ କରିବା ଦରକାର, ମୋ ମତରେ ଏଇଟା।
Thank you so much Gulu ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ।
ଆମ ପାଖରେ ଅଛନ୍ତି ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା। ଆସନ୍ତୁ କଥାବାର୍ତ୍ତା କରିବା। ଏତେ ସୁନ୍ଦର ଭାବରେ ଆୟୋଜନ କରିଥିଲେ, କୁନି କୁନି ପିଲାଙ୍କୁ ନେଇକି ସକାଳଠୁ ଅକ୍ଳାନ୍ତ ପରିଶ୍ରମ କରି ନେଇକି ଆସିଥିଲେ ଗାଡ଼ିରେ ଏତେ ଖରାରେ। ଆମେ କଥା କରିବା, ଆମ ପାଖରେ ଅଛନ୍ତି ବାବୁ ଭାଇ ଅଛନ୍ତି। କେମିତି ଇଚ୍ଛା ପ୍ରକାଶ କଲେ?
ଯେ ରଜରେ କୁନି କୁନି ପିଲାଙ୍କୁ ନେଇକି ଆସିବା, ତାଙ୍କ ମୁହଁରେ ହସ ଫୁଟାଇବା, ତାଙ୍କ ପାଇଁ ଡ୍ରେସ୍ କିଣିବା?
ଦେଖନ୍ତୁ, ରଜ ପର୍ବ ଗୋଟେ ଆମର ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ଏବଂ ଖୁସିର ପର୍ବ। ସମସ୍ତଙ୍କର ପରିସ୍ଥିତି ସମାନ ନଥାଏ। ଆମ ଘରର ଆମର ଝିଅମାନେ ମଧ୍ୟ ନୂଆ ଡ୍ରେସ୍ ପିନ୍ଧନ୍ତି। ଝିଅମାନଙ୍କର ଗୋଟେ ଖୁସି ଥାଏ ରଜ ପର୍ବଟି। କିନ୍ତୁ ଏମିତି କିଛି ଝିଅ ଅଛନ୍ତି, ଏମିତି ପରିବାର ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଲାଗି ସେମାନେ ରଜ ପର୍ବ ଶୁଣିଛନ୍ତି, କେବେ ଉପଭୋଗ କରିନାହାନ୍ତି ଯେ ରଜ ପର୍ବ ତାଙ୍କ ସେମାନେ ମଧ୍ୟ ଚାହାନ୍ତି ସେ ରଜ ପର୍ବରେ ନୂଆ ଡ୍ରେସ୍ ପିନ୍ଧିବେ, ରଜରେ ସଜ ସଜ ହେବେ, କିନ୍ତୁ ସେମାନେ ସେ ଜିନିଷଟି କରିପାରନ୍ତି ନାହିଁ। ଏମିତିକି କିଛି ପିଲା ଅଛନ୍ତି ବସ୍ତିର ଏବଂ ଅନାଥ ଆଶ୍ରମ ପିଲା ଅଛନ୍ତି, ସେମାନେ କେବେ ଏଇ ବଡ଼ ବଡ଼ ସୋରୁମ୍ କିମ୍ବା ବଡ଼ ବଡ଼ ଦୋକାନକୁ ଯାଇକି କିଣିବା ତାଙ୍କ ପକ୍ଷେ ସକ୍ଷମ ନୁହଁ। ସେମାନେ କେବେ ତାର ଉପଭୋଗ କରିପାରୁନାହାନ୍ତି ସେ ଜାଗାକୁ ଯାଇକି। ସ୍ୱପ୍ନ ଫାଉଣ୍ଡେସନ ଆଗାମୀ ଦିନ, ବିଗତ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରଖିଥିଲା। ଏ ବର୍ଷ କିଛି ନିଆରା ଭାବରେ ସେଇ କୁନି କୁନି ପିଲାମାନଙ୍କୁ, ବସ୍ତିର ପିଲାମାନଙ୍କୁ ଆଣିଛି ଆଜି ଗୋଟେ ସୋରୁମ୍ରେ। ତାଙ୍କୁ ଆଣିକି ତାଙ୍କର ମନ ଇଚ୍ଛା ମୁତାବକ ସେମାନେ ଯାହା ଚଏସ୍ କରିଛନ୍ତି, ତାଙ୍କୁ ତାଙ୍କ ଖୁସି ମୁତାବକ ଡ୍ରେସ୍ କିଣା ଆଜି କରାଯାଇଛି।
ତ ଖାସ କରି ଗୁଲୁଆ ଆସିଥିଲେ, ଆମର କମେଡି ଆକ୍ଟର।
ଆଜ୍ଞା।
ପରିବେଶ କେମିତି କ'ଣ ଲାଗିଲା?
ଦେଖନ୍ତୁ, ସେ ବ୍ୟକ୍ତିତ୍ୱ ମୁଁ ଭାବୁଛି ବୋଧେ ପୁରା ନିଆରା ବ୍ୟକ୍ତିତ୍ୱ। ସେ ଜଣେ କେବଳ ସିଏ ଯେ ଜଣେ କମେଡ଼ିଆନ ନୁହନ୍ତି, ସେ ଜଣେ ହୃଦୟବାନ ବ୍ୟକ୍ତି ମଧ୍ୟ। ତାଙ୍କର ଯେତେବେଳେ ମୁଁ ଥରେ ତାଙ୍କୁ କହିଲି ଯେ ଭାଇ, ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ, ସେ ସାଙ୍ଗେ ସାଙ୍ଗେ କହିଲେ, ଭାଇ, ମୋର କାଲି ପ୍ରୋଗ୍ରାମ ଅଛି, କିନ୍ତୁ ମୁଁ ତାକୁ ଆଗକୁ ଘୁଞ୍ଚେଇ ଦେଇକି ଏ ପ୍ରୋଗ୍ରାମରେ ଯୋଗ ଦେବି। ଆଉ ସିଏ ମଧ୍ୟ କହିଥିଲେ ଯେ ମୋତେ କୌଣସି ପ୍ରକାରର ମୋର ଆଦିରେ କ୍ୟାମେରା ଦରକାର ନାହିଁ କିମ୍ବା ମୋତେ କେହି ନ ଜାଣନ୍ତୁ, କିନ୍ତୁ ଏ କାମଟି ଗୋଟେ ନୋବେଲ କଜ୍ ଆଉ ଏ କାମରେ ମୁଁ ଯୋଗଦାନ ଦେବି। ଆଉ ସେ ଆସିଲା ପରେ ପିଲାମାନେ ବହୁତ ଖୁସି ହେଇଥିଲେ। ପାଖାପାଖି ଆଖପାଖରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଖୁସି ହେଇଥିଲେ। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ବାସ୍ ସେତିକି ପ୍ରାର୍ଥନା।
ବହୁତ ବଢ଼ିଆ କଥା କହିଲେ ଭାଇ। ମ୍ୟାଡ଼ାମ୍, ଆପଣ ମଧ୍ୟ ଆଜି ସକାଳୁ ଆଜି ଆସିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଖରାରେ ଆସିଛନ୍ତି। ଗୁଲୁଆ ଭାଇଙ୍କ ସହିତ ଆପଣ ଡ୍ରେସ୍ ସବୁ ମାନେ କିଣାକିଣି କରେଇଲେ, ପିଲାଙ୍କର ସବୁ ଡ୍ରେସ୍ ମାପଚୁପ ସବୁ କରିକି ମାନେ ପିନ୍ଧେଇଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା। ଏଇ ଜିନିଷ ସମସ୍ତଙ୍କୁ କରିବାକୁ ମିଳେନି। ଖାସ କରି ଏଇ କାମରେ ଯିଏ ଜଡ଼ିତ ଅଛନ୍ତି, ସେମାନେ ହିଁ କରିପାରନ୍ତି, ଆଉ ସମସ୍ତେ କରିପାରିବେନି। ସେଥିପାଇଁ ମୁଁ ଏଇଟା କରେ ବୋଲି ମୁଁ ଗର୍ବିତ ଏ ସଂସ୍ଥାକୁ ନେଇକି, ଆମ ଫାଉଣ୍ଡେସନକୁ ନେଇକି।
ଅପା, କ'ଣ କହିବେ, କେତେ ଖୁସି ଲାଗୁଛି ଆପଣ ଆଜି ଯୋଗ ଦେଇଛନ୍ତି ପିଲାମାନଙ୍କ ସହିତ, ଗୋଟେ ଟିମ୍ ସହିତ, ଗୋଟେ ଏନର୍ଜେଟିକ୍ ଟିମ୍ ସହିତ ଆଜି ଆପଣ ଆସିଛନ୍ତି?
ନିହାତି ଭାବରେ ସ୍ୱପ୍ନ ଫାଉଣ୍ଡେସନର ସବୁବେଳେ ଗୋଟେ ପ୍ରୟାସ ଥାଏ ଖୁସି ବାଣ୍ଟିବା, ଖୁସି ଦେବା। ଆଉ ଆମେ ଖାଲି ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ରଜରେ ଆମେ ମାନେ ବସ୍ତିରେ ଯାଉ, ପିଲାମାନଙ୍କୁ ସେଇଠି ଡାଇରେକ୍ଟଲି ଖୁସି ଦେଉଥିଲୁ। କିନ୍ତୁ ଏ ବର୍ଷ ଗୋଟେ ନିଆରା ପ୍ରୟାସ ଆମେ କରିଲୁ ଯେ ପିଲାମାନଙ୍କର ଯେଉଁ ଗୋଟେ ଖ୍ୱାଇଶ ଥାଏ ସବୁ ପିଲାମାନଙ୍କର ଯେ ଆମେମାନେ ଯିବୁ, ଦୋକାନ ଯିବୁ, ଦୋକାନରେ ନିଜ ସ୍ୱ ଇଚ୍ଛାରେ, ନିଜ ପସନ୍ଦରେ ରଙ୍ଗ ଭେରାଇଟିର ଜିନିଷ ଦେଖିକି ପସନ୍ଦ କରିକି ଆଣିବୁ। ତ ସେମାନଙ୍କ ପାଖରେ ମାନେ ସମ୍ଭବ ହୋଇନଥାଏ ଯେ ଯେହେତୁ ସେମାନେ ବସ୍ତିରେ ରହୁଛନ୍ତି ଆଉ ଆଖିରେ ବହୁତ ସ୍ୱପ୍ନ ଥିଲେ ବି ମଧ୍ୟ ତାଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନଥାଏ, ସେମାନେ ସୋରୁମକୁ ଆସିପାରନ୍ତିନି। ତ ଆମର ଫାଉଣ୍ଡେସନର ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ବାବୁ, ତ ସିଏ ଗୋଟେ ଏଇ ଯେଉଁ ସୁନ୍ଦର ଭାବନା ଆଣିଲେ, ଚିନ୍ତାଧାରା ଆଣିଲେ, ଆମମାନଙ୍କ ସହିତ ଡିସ୍କସନ୍ କଲେ, ଆମେମାନେ ବି ଏଥିରେ ଏଗ୍ରି ହେଲୁ ଏବଂ ବହୁତ ବଢ଼ିଆ ଲାଗିଲା ଯେ ସେ ପିଲାମାନଙ୍କୁ ଆମେ ଟିକେ ହସ ଦେବା ପାଇଁ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆମେ କଥାବାର୍ତ୍ତା କରିବା, ଆମ ପାଖରେ ଆଉ କିଛି ମ୍ୟାଡ଼ାମ୍ ମାନେ ଅଛନ୍ତି, ମାନେ ବହୁତ ପରିଶ୍ରମ ଆଜି କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି କୁନି କୁନି ପିଲାଙ୍କୁ ନେଇକି ଆସିଲେ, ତାଙ୍କ ମୁହଁରେ ହସ ମାନେ ଫୁଟାଇଲେ ଏବଂ ରଜର ମାହୋଲ, ରଜ ୟା ପରେ ତ କେତେ ଖୁସି ଲାଗୁଛି?
ସ୍ୱପ୍ନ ଫାଉଣ୍ଡେସନ ପାଇଁ ଏଇଟା ଆଜି ଏ ରଜ ପାଳିବା ନୂଆ ନୁହଁ, କାହିଁକିନା ବିଗତ ବର୍ଷ ସ୍ୱପ୍ନ ଫାଉଣ୍ଡେସନ ପିଲାମାନଙ୍କୁ ଏମିତି ମଲ୍କୁ ଆଣିକି ନୂଆ ଡ୍ରେସ୍ ଦେଇଛି। କିନ୍ତୁ ଏଥର ଯେଉଁ ବସ୍ତି ପିଲାଙ୍କୁ ଡକିକି ଆମେ ଦେଲୁ, ପିଲାମାନେ ଏତେ ସୁନ୍ଦର ଭାବେ ତାଙ୍କ ମନ ଇଚ୍ଛା ସେମାନେ କିଣୁଥିଲେ, ମନ ଇଚ୍ଛା ଖୁସିରେ ସେମାନେ ନେଉଥିଲେ। ସେମାନଙ୍କ ଖୁସିଟା ଆମ ପାଇଁ ଗୋଟେ ପ୍ରକାର ବ୍ଲେସିଂ ଥିଲା। ଯଦିଓ ସ୍ୱପ୍ନ ଫାଉଣ୍ଡେସନ ଆଦେହରେ ଜଡ଼ିତ, କିନ୍ତୁ ଆଦେହରେ କେତେଟା ପିଲା କେତେ ଯେ ଖୁସି ପାଇଛନ୍ତି ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହଁ। ଆଉ ରହିଲା ଗୁଲୁଆ ଭାଇ, ଆଜି ଗୁଲୁଆ ଭାଇ ଆସିଲା ପରେ ସ୍ୱପ୍ନ ଫାଉଣ୍ଡେସନର, ସିଏ ବି ଆମ ଫାଉଣ୍ଡେସନର ଜଣେ ମେମ୍ବର ହେଲେ। ପ୍ଲସ୍ ଆମର ଯେଉଁଠି ଏତେ ବଡ଼ ଗୋଟେ ମଲ୍ରୁ କିଣିବାର ପିଲା ଯେଉଁ ସୌଭାଗ୍ୟ ପାଇଲେ, ସେଇ ଜିନିଷଟା ପାଇଁ ପିଲାମାନେ ବି ଖୁସି ଆଉ ଆମେମାନେ ବେଶୀ ଖୁସି। ଆମେ କିଛି ବାଣ୍ଟି ପାରିଛୁ, କିଛି ଦେଇପାରିଛୁ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
Thank you so much madam, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଯାହା ବି ସବୁ ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲନ୍ତୁ ନିଜ ଟିମ୍ ସହିତ।
ସ୍ୱପ୍ନ ଖାଲି ଦେଖାଏନି, ସ୍ୱପ୍ନ ଫାଉଣ୍ଡେସନ ସ୍ୱପ୍ନ ପୂରଣ କରେ, କାହାକୁ ଦେଖାଏ ନାହିଁ, ଦେଖେଇ ଦେଇକି ପଛରେ ଚାଲିଯାଏନି। ସ୍ୱପ୍ନ ଫାଉଣ୍ଡେସନ ସ୍ୱପ୍ନ ପୂରଣ କରିବା ପାଇଁ ଜନ୍ମିଛି, ଥିବ, ଅଛି, ଆପଣମାନଙ୍କ ସହିତ ସବୁବେଳେ ରହିଥିବ।
କଟକରୁ ଭିଡ଼ିଓଗ୍ରାଫର ଶେଷଦେବଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।